ଜଗନ୍ନାଥ। ଦେଖନ୍ତୁ ବନ୍ଧୁଗଣ, ଆଜିର ହଟ୍ ନ୍ୟୁଜ୍, ଯେଉଁଟାକି ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା କ୍ରିୟାନୁଷ୍ଠାନ କମିଟି ବୈଠକ ତରଫରୁ 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଖବରକାଗଜ, ପ୍ରତିଦିନ ଖବରକାଗଜ ମଧ୍ୟ ପ୍ରକାଶ ହେଇଛି। ଏବଂ 14 ଜଣ ବିଧାୟକ ଓ 2 ଜଣ ସାଂସଦ ବାସଭବନ ଘେରାଉ ହେଉଛି। ସରପଞ୍ଚମାନଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ପରେ କଳିଙ୍ଗ ଷ୍ଟାଡ଼ିୟମ ଯେତେବେଳେ ନିଯୁକ୍ତି ପାଇଲେ, ବିଶେଷ କରି ଦୁଇ ତିନିଟି ଜିଲ୍ଲାରେ ଏହି ପରିସ୍ଥିତି ଘଟିଥିଲା, ନବରଙ୍ଗପୁର ଜିଲ୍ଲା, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ମଧ୍ୟ। ତେଣୁ ଆପଣମାନେ ଯେଉଁମାନେ ଆସନ୍ତାକାଲି ଯେହେତୁ ସ୍କୁଲ ଖୋଲୁଛି, 18 ତାରିଖ ଅଛି, ତେଣୁ ଆପଣ ନୂତନ ଭାବେ ନିଯୁକ୍ତି ହେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଚାହୁଁଥିଲେ, ଯେଉଁ ଯେଉଁ ଏଇ ନବରଙ୍ଗପୁର, ମାଲକାନଗିରି ବା କୋରାପୁଟ, ରାୟଗଡ଼ାରେ ନିଯୁକ୍ତି ପାଇଛନ୍ତି, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। Block education officer, district education ସହିତ କଣ୍ଟାକ୍ଟ କରନ୍ତୁ, କାରଣ ହୁଏତ ପରିସ୍ଥିତି କେତେବେଳେ କ'ଣ ହେଇପାରେ। ତେଣୁ 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବା ପାଇଁ ନିଷ୍ପତ୍ତି ହେଇଛି। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍।